ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମାର୍ଚ୍ଚ ମାସ 27 ତାରିଖ ଠାରୁ ଅପ୍ରେଲ ମାସ 1 ତାରିଖ ପର୍ଯ୍ୟନ୍ତ ଏ 6 ଦିନର ସମସ୍ତ ରାଶିର ରାଶିଫଳ। ଏବେ ଜାଣିବା ମେଷ ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ। ମାର୍ଚ୍ଚ 27 ସୋମବାର ଦିନ ହସ ଖୁସିରେ କଟିବ। ବନ୍ଧୁମାନଙ୍କ ସହିତ ମିଳନ ହୋଇପାରେ। ମାର୍ଚ୍ଚ 28 ମଙ୍ଗଳବାର ଦିନ ଶରୀରରେ କିଞ୍ଚିତ କଷ୍ଟ ଅନୁଭବ ହେବ। ମାନସିକ ଚିନ୍ତା ଯୋଗୁଁ ବିବ୍ରତ ରହିବେ। ମାର୍ଚ୍ଚ 29 ବୁଧବାର ଦିନ ପରୋପକାର କରିବାକୁ ମନ କରିବେ। କୌଣସି ସାମାଜିକ କାର୍ଯ୍ୟରେ ଯୋଗ ଦେଇ ଖୁସି ଅନୁଭବ କରିବେ। ମାର୍ଚ୍ଚ 30 ଗୁରୁବାର ଦିନ ମନ ପ୍ରଫୁଲ୍ଲିତ ରହିବ। ପରିବାର ସଦସ୍ୟଙ୍କ ସହିତ ଆନନ୍ଦର ସହିତ କଟାଇବେ। ମାର୍ଚ୍ଚ 31 ଶୁକ୍ରବାର ଦିନ ସାଂସ୍କୃତିକ କାର୍ଯ୍ୟରେ ଯୋଗ ଦେଇ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଅପ୍ରେଲ 1 ଶନିବାର ଦିନ କୌଣସି ସୂତ୍ରରୁ ଧନ ପ୍ରାପ୍ତିର ସୂଚନା ରହିଛି। ଦର୍ଶନୀୟ ସ୍ଥାନକୁ ଭ୍ରମଣର ଯୋଗ ରହିଛି। ଏବେ ଜାଣିବା ବୃଷ ରାଶି। ମାର୍ଚ୍ଚ 27 ସୋମବାର ଦିନ ମନ ପ୍ରଫୁଲ୍ଲିତ ରହିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇ ଆଗେଇବେ। ମଙ୍ଗଳବାର ଦିନ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। କୌଣସି କାର୍ଯ୍ୟକୁ ନେଇ ଚିନ୍ତାରେ ରହିବେ। ବୁଧବାର ଦିନ ହଠାତ୍ କୌଣସି ଶୁଭ ଖବର ପାଇଁ ଆନନ୍ଦିତ ହେବେ। ଆତ୍ମୀୟମାନଙ୍କ ସହିତ କିଛି ସମୟ ଖୁସିରେ କଟାଇବେ। ଗୁରୁବାର ଦିନ ସୁଖ ଶାନ୍ତିରେ ରହିବେ। କୌଣସି ପୁରାତନ ବନ୍ଧୁ ମିଳନରେ ସମୟ କଟିବ। ଶୁକ୍ରବାର ଦିନ ଧନଲାଭର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଶାନ୍ତି ପ୍ରାପ୍ତି ହେବ। ଶନିବାର ଦିନ କର୍ମକ୍ଷେତ୍ରରେ ଆକସ୍ମିକ ଦୁର୍ଯୋଗ ଦେଖାଯାଇପାରେ। ସତର୍କ ରହିଲେ ସମସ୍ୟା କଟିଯିବ। ଏବେ ଜାଣିବା ମିଥୁନ ରାଶି। ସୋମବାର ଦିନ ପୂଜାପାଠରେ ଅତିବାହିତ ହେବ। ବନ୍ଧୁମାନଙ୍କ ସହିତ କିଛି ସମୟ ଆନନ୍ଦ ଉଲ୍ଲାସ ସହ କଟାଇବେ। ମଙ୍ଗଳବାର ଦିନ ସମ୍ମାନର ସହ ସମୟ କଟିବ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ବୁଧବାର ଦିନ ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଅକାରଣରେ କୌଣସି ପ୍ରକାର ବାଦ ବିବାଦ ଦେଖାଦେଇପାରେ। ଗୁରୁବାର ଦିନ ଧର୍ମାନୁଷ୍ଠାନରେ ଆର୍ଥିକ ସହଯୋଗ ପାଇଁ ମନ ବଳାଇବେ। ତୀର୍ଥସ୍ଥାନ କିମ୍ବା ଦେବାଦେବୀଙ୍କ ମନ୍ଦିର ଭ୍ରମଣ କରିବାକୁ ଯିବେ। ଶୁକ୍ରବାର ଦିନ ବନ୍ଧୁ ମିଳନ ହୋଇପାରେ। ଆମୋଦ ପ୍ରମୋଦରେ ଦିନଟି କଟିବ। ଶନିବାର ଦିନ ମନ ବ୍ୟାକୁଳିତ ହେବ। ଶିକ୍ଷା କ୍ଷେତ୍ରରେ ବାଧା ଉପୁଜିବ। ଏବେ ଜାଣିବା କର୍କଟ ରାଶି। ସୋମବାର ଦିନ ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ରଖିଲେ ବିପଦରେ ପଡ଼ିପାରନ୍ତି। ମଙ୍ଗଳବାର ଦିନ କର୍ମକ୍ଷେତ୍ରରେ ସଫଳ ହେବେ। ଦୃଢ଼ ଆତ୍ମବିଶ୍ୱାସ ଯୋଗୁଁ ଆଗେଇବେ। ବୁଧବାର ଦିନ ଅକାରଣରେ ମାନହାନିର ଯୋଗ ରହିଛି। ଖାଦ୍ୟ ଓ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଗୁରୁବାର ଦିନ ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି ହେବ। ଗୃହରେ ଶାନ୍ତିର ବାତାବରଣ ରହିବ। ଶୁକ୍ରବାର ଦିନ ବନ୍ଧୁ ମିଳନ ସହ ହସ ଖୁସିରେ କଟିବ। କଳା ଓ ସଂସ୍କୃତି ସମ୍ପର୍କିତ କାର୍ଯ୍ୟରେ ଆଗ୍ରହୀ ହେବେ। ଶନିବାର ଦିନ ଅଗ୍ନିଭୟ ଯୋଗ ରହିଛି, ସତର୍କ ରହିବେ। ଏବେ ଜାଣିବା ସିଂହ ରାଶି। ସୋମବାର ଦିନଟି ସୁଖ ଶାନ୍ତିରେ ବିତିବ। ଆପଣଙ୍କର ବ୍ୟବହାରରେ ଅନ୍ୟମାନେ ଖୁସି ହେବେ। ମଙ୍ଗଳବାର ଦିନ ଧନପ୍ରାପ୍ତିର ସୂଚନା ରହିଛି। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ବୁଧବାର ଦିନ ମନରେ ଅସନ୍ତୋଷ ଭାବ ଦେଖାଦେବ। ପାରିବାରିକ ଜୀବନ କିଛି ସମସ୍ୟା ଦେଖାଦେଇପାରେ। ଗୁରୁବାର ଦିନ ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। କୌଣସି ପ୍ରସଙ୍ଗରେ ବ୍ୟସ୍ତ ଓ ବିବ୍ରତ ରହିବେ। ଶୁକ୍ରବାର ଦିନ ଶରୀର ପୀଡ଼ା ସହିତ ଆକସ୍ମିକ ଭୟ ଯୋଗ ରହିଛି। ଶନିବାର ଦିନ ପ୍ରସନ୍ନ ଚିତ୍ତରେ ରହିବେ। କୌଣସି ଧାର୍ମିକ ଅନୁଷ୍ଠାନର ନେତୃତ୍ୱ ନେବେ। ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଏବେ ଜାଣିବା କନ୍ୟା ରାଶି। ସୋମବାର ଦିନ ମାନହାନିର ସମ୍ଭାବନା ରହିଛି। ଯାନବାହନ ଚଳାଚଳ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ମଙ୍ଗଳବାର ଦିନ ଶରୀରରେ ପୀଡ଼ା ହେବାର ସମ୍ଭାବନା ରହିଛି। ସହକର୍ମୀଙ୍କ ସହଯୋଗ ପାଇବେ। ବୁଧବାର ଦିନ କର୍ମକ୍ଷେତ୍ରରେ ଆଶାନୁରୂପ ସଫଳ ହେବେ। ନିଜ ପରିଶ୍ରମର ଫଳ ମିଳିବ। ଗୁରୁବାର ଦିନ ବନ୍ଧୁ ମିଳନ ହୋଇପାରେ। ଲୋକ ସମ୍ପର୍କ ଯୋଗୁଁ ପ୍ରଶଂସିତ ହେବେ। ଶୁକ୍ରବାର ଦିନ ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନରେ ନିୟୋଜିତ ରହିବେ। ଶନିବାର ଦିନ ଯାନବାହନ ଚଳାଚଳ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ତୁଳା ରାଶି। ସୋମବାର ଦିନ ସାମାଜିକ କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସିତ ହେବେ। ମଙ୍ଗଳବାର ସେବା ପୂଜା ଓ ଦାନ ଧର୍ମରେ ସମୟ କଟିବ। ବନ୍ଧୁବାନ୍ଧବଙ୍କ ସହିତ ଭ୍ରମଣରେ ଯାଇପାରନ୍ତି। ବୁଧବାର ଦିନ ବନ୍ଧୁ ମିଳନ ଓ ହସ ଖୁସିରେ କଟିବ। କୌଣସି ପ୍ରସଙ୍ଗକୁ ନେଇ ଚିନ୍ତିତ ରହିବେ। ଗୁରୁବାର ଦିନ ଗୁରୁଜନମାନଙ୍କ ଠାରୁ ଶ୍ରଦ୍ଧା ଓ ଆଶୀର୍ବାଦ ପାଇବେ। ଜମିଜମା ମାମଲାକୁ ନେଇ ଚିନ୍ତାରେ ରହିବେ। ଶୁକ୍ରବାର ଦିନ ଦୁଃସାହସିକ କାର୍ଯ୍ୟ କରି ପ୍ରଶଂସିତ ହେବେ। ଶନିବାର ଦିନ ମାନସିକ ଅସ୍ଥିରତା ମଧ୍ୟରେ କଟାଇବେ। ଛୋଟ କାରଣକୁ ନେଇ କଳହ ଯୋଗ ରହିଛି। ଏବେ ଜାଣିବା ବିଛା ରାଶି। ସୋମବାର ଦିନ ବ୍ୟବସାୟ ବୃଦ୍ଧିର ଯୋଗ ରହିଛି। ମଙ୍ଗଳବାର ଦିନ ଦେବପୂଜା, ସେବା ପୂଜା, ଦାନ ଧର୍ମରେ ସମୟ ଅତିବାହିତ କରିବେ। ବୁଧବାର ଦିନ ମନ ଅସ୍ଥିର ରହିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ଅସହଯୋଗ ରହିବ। ଗୁରୁବାର ଦିନ କାର୍ଯ୍ୟହାନି ହେବାର ଯୋଗ ରହିଛି। ଅଜଣା ଶତ୍ରୁମାନଙ୍କ ପାଇଁ ଚିନ୍ତାରେ ରହିବେ। ଶୁକ୍ରବାର ଦିନ ଶରୀର ପୀଡ଼ା ହୋଇପାରେ। ଆକସ୍ମିକ ଦୁର୍ଯୋଗ ଦେଖାଦେଇପାରେ। ଶନିବାର ଦିନ ବନ୍ଧୁମାନଙ୍କ ସହିତ ମତାନ୍ତର ହୋଇପାରେ। ପାରିବାରିକ କଳହ ଦେଖାଦେବ।
ଏବେ ଜାଣିବା ଧନୁରାଶି। ସୋମବାର ଦିନ ମାନହାନିର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ବାଧା ଉପୁଜିବ। ମଙ୍ଗଳବାର ଦିନ ଅଟକି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ। ବୁଧବାର ଦିନ ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ। ଆତ୍ମବିଶ୍ୱାସ ବୃଦ୍ଧି ହେବ। ଗୁରୁବାର ଦିନ ମାନସିକ ଅବସାଦରେ ରହିବେ। ପରିବାରର କୌଣସି ସଦସ୍ୟଙ୍କ ପାଇଁ ଚିନ୍ତିତ ରହିବେ। ଶୁକ୍ରବାର ଦିନ ଦୁଃସାହସିକ କାମ କରି ପ୍ରଶଂସିତ ହେବେ। ବିବାହିତଙ୍କ ପାଇଁ ଦିନଟି ଶୁଭ ରହିବ। ଶନିବାର ଦିନ ଦେହ ମନ ସୁସ୍ଥ ରହିବ। ଅକାରଣରେ ସମୟ ନଷ୍ଟ କଲେ ଅସୁବିଧାରେ ପଡ଼ିବେ। ଏବେ ଜାଣିବା ମକର ରାଶି। ସୋମବାର ଦିନ ମାନସିକ ସ୍ତରରେ ଚିନ୍ତିତ ରହିବେ। ଏକ ଉତ୍ତମ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ମଙ୍ଗଳବାର ଦିନ କାର୍ଯ୍ୟକ୍ଷେତ୍ରରେ ସଫଳତା ହେବ। କୌଣସି ନୂତନ କାର୍ଯ୍ୟ ନିମନ୍ତେ ଯୋଜନା କରିବେ। ବୁଧବାର ଦିନ ଖଳସଙ୍ଗ ହୋଇ ବିପଥଗାମୀ ହେବେ। ଚାକିରିଆ ଲୋକମାନେ ଖୁସିରେ ରହିପାରନ୍ତି। ଗୁରୁବାର ଦିନ କୌଣସି ସୂତ୍ରରୁ ଧନପ୍ରାପ୍ତିର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପରିଶ୍ରମ କରି ସଫଳତା ପ୍ରାପ୍ତି ହେବେ। ଶୁକ୍ରବାର ଦିନ ଯାନିଯାତ୍ରାରେ ଯୋଗ ଦେଇ ଖୁସି ଅନୁଭବ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନ କରିପାରନ୍ତି। ଶନିବାର ଦିନ ଅଯଥାରେ ମାନହାନି ହେବ। କିଛି ଘରୋଇ ପ୍ରସଙ୍ଗକୁ ନେଇ ଦୁଶ୍ଚିନ୍ତାରେ ରହିପାରନ୍ତି। ଏବେ ଜାଣିବା କୁମ୍ଭ ରାଶି। ସୋମବାର ଦିନ ନିର୍ଦ୍ଧାରିତ ଲକ୍ଷ୍ୟ ହାସଲ ହେବ। ମାନସିକ ଶାନ୍ତି ରହିବ। ମଙ୍ଗଳବାର ଦିନ ବାଦ ବିବାଦ ଦେଖାଦେବ। ଅଶାନ୍ତିରେ ଦିନଟି କଟିବ। ବୁଧବାର ଦିନ ଯାନବାହନ ପ୍ରତି ସତର୍କ ରହିବେ। ଗୁରୁବାର ଦିନ ମାନସିକ ଶାନ୍ତିରେ ରହିବେ। ରୋଜଗାର ପାଇଁ ବିଭିନ୍ନ ଅବସର ମିଳିବ। ଶୁକ୍ରବାର ଦିନ ବନ୍ଧୁ ମିଳନରେ ଅତିବାହିତ ହେବ। ଯାନିଯାତ୍ରାରେ ଯୋଗଦେଇ ସମ୍ମାନିତ ହେବେ। ଶନିବାର ଦିନ ଶରୀର ପୀଡ଼ା ହୋଇପାରେ। କିଛି ପ୍ରସଙ୍ଗ ନେଇ ଆକସ୍ମିକ ଭୟ ଅନୁଭବ କରିବେ। ଏବେ ଜାଣିବା ମୀନ ରାଶି। ସୋମବାର ଦିନ ବନ୍ଧୁମାନଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ମଙ୍ଗଳବାର ଦିନ ଦୁଃସାହସିକ କାମ କରି ପ୍ରଶଂସିତ ହେବେ। ବୁଧବାର ଦିନ ମନରେ ଅସନ୍ତୋଷ ଭାବ ଦେଖାଦେବ। ଜମିଜମା ସମ୍ପର୍କିତ ମାମଲାରେ ଚିନ୍ତାରେ ରହିବେ। ଗୁରୁବାର ଦିନ ବ୍ୟବସାୟ ବୃଦ୍ଧି ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କୁ ସଫଳତା ମିଳିବ। ଶୁକ୍ରବାର ଦିନ କର୍ମକ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରି ସମ୍ମାନିତ ହେବେ। ଶନିବାର ଦିନ ଶରୀର ପୀଡ଼ା ହୋଇପାରେ। ଆକସ୍ମିକ ଭୟ ଯୋଗୁଁ ଚିନ୍ତାରେ ରହିବେ। ଆଜି ଜାଣିଲେ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ବା ମାର୍ଚ୍ଚ ୨୭ ଠାରୁ ଅପ୍ରେଲ ୧ ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।